ଆଜି ରାଜ୍ୟର ଦୁଇ ମେଡିକାଲରେ 2 ଜଣ ରୋଗୀ ଆତ୍ମହତ୍ୟା କରିଥିବାର କଥା ଆସିଛି। ଭୁବନେଶ୍ୱର ଏମ୍ସରେ ଜଣେ ରୋଗୀ ଆତ୍ମହତ୍ୟା କରିଛନ୍ତି, ଏ ଅଭିଯୋଗ ଆସିଛି। ଅସ୍ଥିଶଲ୍ୟ ବିଭାଗର ୱାର୍ଡରୁ ତାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ଫ୍ୟାନ୍ରେ ଝୁଲି ସେ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଖଣ୍ଡଗିରି ପୋଲିସ ମୃତଦେହକୁ ଜବତ କରି ଏହାର ତଦନ୍ତ କରୁଛି। ଯାହା ସୂଚନା ଅଛି କି ମୃତକ ହେଲେ ଯାଜପୁର ଅଞ୍ଚଳର ଦିଲ୍ଲୀପ ସାହୁ। ତେବେ ଦିଲ୍ଲୀପ ଗତ ଡିସେମ୍ବର 5 ତାରିଖରେ ଏମ୍ସର ଅର୍ଥୋପେଡିକ୍ ୱାର୍ଡରେ ଭର୍ତ୍ତି ହୋଇଥିଲେ। ଭୁବନେଶ୍ୱର ଏମ୍ସର ଅର୍ଥୋପେଡିକ୍ ୱାର୍ଡ ଭିତରେ ଜଣେ ରୋଗୀଙ୍କର ସନ୍ଦେହଜନକ ମୃତ୍ୟୁକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି କି ବେଡ୍ ଉପରେ ଲାଗିଥିବା ଫ୍ୟାନ୍ରୁ ରୋଗୀଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରାଯାଇଛି। ଦିଲ୍ଲୀପ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ତେବେ ମୃତକ ହେଲେ ଯାଜପୁର ଜିଲ୍ଲା ଅଟଳପୁର ଗାଁର 70 ବର୍ଷୀୟ ଦିଲ୍ଲୀପ କୁମାର ସାହୁ। ଦିଲ୍ଲୀପ ଗତ 5 ତାରିଖରେ ଏମ୍ସ ଆସିଥିଲେ। ଅର୍ଥୋପେଡିକ୍ ୱାର୍ଡରେ ତାଙ୍କର ଚିକିତ୍ସା ଚାଲିଥିଲା। ସେ 5 ନମ୍ବର ବେଡ୍ରେ ରହୁଥିଲେ। ଆଜି ସକାଳେ ନିଜ ବେଡ୍ ଉପରେ ଲାଗିଥିବା ଫ୍ୟାନ୍ରୁ ତାଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଥିଲା। ଦିଲ୍ଲୀପ ରହୁଥିବା ୱାର୍ଡରେ 10 ଜଣ କର୍ମଚାରୀ ନିୟୋଜିତ ଥିଲେ। ତେବେ ଏଥିସହ ୱାର୍ଡରେ ଆଟେଣ୍ଡାଣ୍ଟ ଭାବେ ଦିଲ୍ଲୀପଙ୍କ ପାଖରେ ତାଙ୍କ ଝିଅ ବି ରହୁଥିଲେ। ତେବେ ପ୍ରଶ୍ନ ଉଠୁଛି, ୱାର୍ଡରେ ଏତେ ଲୋକ ଥିବା ସତ୍ତ୍ୱେ କେମିତି ଏବଂ କିଭଳି ଭାବରେ ଏ ଘଟଣାଟି ଘଟିଲା, ତାକୁ ନେଇ ମଧ୍ୟ ସନ୍ଦେହ ସୃଷ୍ଟି ହୋଇଛି। ପ୍ରକୃତରେ କେଉଁ ପରିସ୍ଥିତିରେ ଏ ଘଟଣା ଘଟିଲା, ଦିଲ୍ଲୀପ କେମିତି ସେ ଫ୍ୟାନ୍ରେ ଆତ୍ମହତ୍ୟା କଲେ? ପୋଲିସ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଘଟଣାର ବି ତଦନ୍ତ କରୁଛି। ଅନ୍ୟପକ୍ଷେ ବ୍ୟବଚ୍ଛେଦ ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି ମଧ୍ୟ କୁହାଯାଉଛି। ତେବେ ଇଏ ତ ଗଲା ଏମ୍ସର କଥା। ବଲାଙ୍ଗୀରରେ ମଧ୍ୟ ଜଣେ ରୋଗୀ ଆତ୍ମହତ୍ୟା କରିଥିବା ଖବର ଆସୁଛି। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ପରିସରରେ ଅଭାବନୀୟ ଘଟଣା ଘଟିଛି। ମେଡିକାଲ ପରିସରରେ ଥିବା ଗୋଟେ ଗଛରୁ ରୋଗୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ସିଟି ସ୍କାନ ବିଭାଗ ନିକଟରେ ନୂତନ ନିର୍ମାଣାଧୀନ କୋଠା ନିକଟରେ ଥିବା ଏକ ଗଛରୁ ରୋଗୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତକଙ୍କ ମୁଣ୍ଡରେ ପଟି ଲାଗିଛି। ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ। ତେବେ କୌଣସି କାରଣରୁ ଗତକାଲି ରାତିରେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ତାଙ୍କର ସାର୍ଟ ପକେଟରୁ ଗୋଟେ ପ୍ରେସ୍କ୍ରିପସନ ମିଳିଛି ଏବଂ ସେ ପ୍ରେସ୍କ୍ରିପସନରେ ଅଗସ୍ତି ଜାନି ଲେଖା ଅଛି। ତେବେ ତାଙ୍କ ଘର ଟିଟଲାଗଡ଼ରେ। ତେବେ ମିଳିଥିବା ପ୍ରେସ୍କ୍ରିପସନରେ ଯେଉଁ ନାଁଟି ଲେଖା ଅଛି, ଜଣେ ମହିଳାଙ୍କ ନାଁ ଥିବାରୁ ମୃତ ବ୍ୟକ୍ତିଙ୍କ ନାଁ ଅଗସ୍ତି ନା ନୁହେଁ ତାହା ବି ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନି। ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଛି। ମୁଣ୍ଡରେ ପଟି ଲାଗିଥିବାରୁ ସେ ମେଡିକାଲରେ ଚିକିତ୍ସିତ ହୋଇଥାଇ ପାରନ୍ତି ବୋଲି ମଧ୍ୟ କୁହାଯାଉଛି। ପୋଲିସ ଶବକୁ ଉଦ୍ଧାର କରି ଘଟଣାର ତଦନ୍ତ ଆରମ୍ଭ କରିଛି।
ଗଛରେ ସୁଇସାଇଡ଼ କରିଛନ୍ତି ପୋଜିସନରେ। ତ ବର୍ତ୍ତମାନ ଆମେ ଆସିକି ଦେଖିଲୁ ଏବଂ ଡେଡ଼୍ ବଡ଼ିକୁ ବର୍ତ୍ତମାନ ଯାହା ପାରିପାର୍ଶ୍ୱିକ ସ୍ଥିତିରୁ ଜଣାପଡ଼ୁଛି, ସୁଇସାଇଡ଼ ଭଳିଆ ଜଣାପଡ଼ୁଛି। ଫିର୍ ବି ଆମର ତଦନ୍ତ ଏନକ୍ୱାରି ଜାରି ରହିଛି। ଆଉ ପ୍ରାଥମିକ ହିସାବରେ ଡେଡ଼୍ ବଡ଼ିର ଆଇଡେଣ୍ଟିଫିକେସନଟା ଟିଟଲାଗଡ଼ ସାଇଡ଼ର ବୋଲି ଜଣାପଡ଼ିଛି। ଅଗସ୍ତି ଜାନି ବୋଲି ଆମେ ଜାଣୁଛୁ, ଯାହାର ବୟସ ପାଖାପାଖି ଅନୁମାନିକ କରାଯାଇପାରେ ସେଇ 25ରୁ 30 ଭିତରେ ହେବ। ଆଉ ବର୍ତ୍ତମାନ ଆମେ ଏନକ୍ୱାରି କରୁଛୁ କେଉଁ ପରିସ୍ଥିତିରେ ଆସିଥିଲା, କାହିଁକି ଆସିଥିଲା, କ'ଣ କରିଛି, ତାପରେ ଆମେ ଡିଟେଲ୍ ଆପଣଙ୍କୁ।
ଦୀପକ ପୁରୋହିତ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ଦୀପକ, ପ୍ରକୃତରେ ଏ ରୋଗୀ ଜଣକ କିଭଳି ଏବଂ କେଉଁ ପରିସ୍ଥିତିରେ ଆତ୍ମହତ୍ୟା କରିଛନ୍ତି, ପ୍ରକୃତ ତାଙ୍କ ପରିଚୟ କ'ଣ, ଏପର୍ଯ୍ୟନ୍ତ କିଛି ଜଣାପଡ଼ିଲାଣି କି?
ଦେଖନ୍ତୁ ଶୁଭଲକ୍ଷ୍ମୀ, ନିଶ୍ଚିତ ଭାବରେ ଏକ ଅଭାବନୀୟ ଘଟଣା। ଯେହେତୁ ଜଣେ ରୋଗୀ ମେଡିକାଲକୁ ଚିକିତ୍ସା ପାଇଁ ଆସିଥାଏ, କିନ୍ତୁ ସେ ବଞ୍ଚିବା ପାଇଁ ଆସିଥାଏ, କିନ୍ତୁ ବଲାଙ୍ଗୀର ମେଡିକାଲରେ ଅଭାବନୀୟ ଘଟଣା ଘଟୁଛି। ଜଣେ କୁ ବଲାଙ୍ଗୀର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା, କିନ୍ତୁ ସେଠାରେ ସେ ଆତ୍ମହତ୍ୟା କରିଛନ୍ତି ବା ତାଙ୍କର ସନ୍ଦେହଜନକ ମୃତ୍ୟୁ ଘଟିଛି। ଏଭଳି ଅବସ୍ଥାରେ ପୋଲିସ ମୃତଦେହକୁ ଉଦ୍ଧାର କରିଛି। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ଟିଟଲାଗଡ଼, ତାଙ୍କ ଘର ହେଉଛି ଟିଟଲାଗଡ଼, ସେ ତାଙ୍କ ନାଁ ଅଗସ୍ତି ଜାନି ବୋଲି ଜଣାପଡ଼ିଛି। ତେବେ ଗତକାଲି ସେ ଲୋଇସିଂହା ଅଞ୍ଚଳରେ ବୁଲାବୁଲି କରୁଥିଲେ ଓ ତାଙ୍କୁ ଆହତ ଅବସ୍ଥାରେ ପୋଲିସ ଉଦ୍ଧାର କରିଥିଲା, ଲୋଇସିଂହା ଡାକ୍ତରଖାନାରେ ଭର୍ତ୍ତି କରିଥିଲା। ତେବେ ରାତିରେ ତାଙ୍କୁ ଗୁରୁତର ଅବସ୍ଥାରେ ବଲାଙ୍ଗୀର ମେଡିକାଲ କଲେଜ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ମେଡିକାଲ କଲେଜ ଯୋଉ ଏମର୍ଜେନ୍ସି ରହିଛି, ଏମର୍ଜେନ୍ସିରୁ ସର୍ଜରୀ ୱାର୍ଡକୁ ସ୍ଥାନାନ୍ତରିତ କରିବା ସମୟରେ ସେ ଆତ୍ମହତ୍ୟା ଆଟେମ୍ପ୍ଟ କରିଥାଇ ପାରନ୍ତି କିମ୍ବା ତାଙ୍କୁ କିଏ ହତ୍ୟା କରିଯାଇଥାଇପାରେ। ଏନେଇ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରୁଛି। ବରିଷ୍ଠ ପୋଲିସ ଅଧିକାରୀ ମାନେ ପହଞ୍ଚିଛନ୍ତି, ସାଇଣ୍ଟିଫିକ ଟିମ୍ ପହଞ୍ଚିଛି। ମୋଟାମୋଟି ଭାବେ ଘଟଣାର ତଦନ୍ତ ଚାଲିଛି। ତେବେ ସବୁଠାରୁ ବଡ଼ କଥା ହେଲା, ଜଣେ କାହିଁକି ମେଡିକାଲକୁ ଆସିକି ଆତ୍ମହତ୍ୟା କରିବ, ତା ଉପରେ କୌଣସି ଚାପ ଥିଲା ନା ଅନ୍ୟ କୌଣସି କାରଣ ରହିଛି। ଯେହେତୁ ମେଡିକାଲ ପଛପଟେ ଯୋଉ ସିଟି ସ୍କାନ ୱାର୍ଡ ରହିଛି, ସିଟି ସ୍କାନ ୱାର୍ଡ ପଛପଟରେ ଏକ ଦେବଦାରୁ ଗଛ ରହିଛି, ସେଠାରେ ସେ ଝୁଲି ପଡ଼ିଥିଲେ। ସିକ୍ୟୁରିଟି ଗାର୍ଡ ଦେଖିଥିଲେ, ସିକ୍ୟୁରିଟି ଗାର୍ଡ ମାନେ ଦେଖିବା ପରେ ଏନେଇ ପୋଲିସକୁ ଖବର।
ଦେଇଥିଲେ। ପୋଲିସ ନେଇକି ପହଞ୍ଚି ମୃତଦେହ ଜବତ କରିକି ଶବ ପଠାଇଛି। ଯେହେତୁ ତାଙ୍କ ଘର ଟିଟଲାଗଡ଼ରେ, ସେ କାହିଁକି ଲୋଇସିଙ୍ଗା ଆସିଥିଲେ ନା କୌଣସି କାମରେ ଆସିକି ସେ ଆହତ ହୋଇଥିଲେ, ପରେ ସେ ଆତ୍ମହତ୍ୟା କରିଛନ୍ତି। ଏନେ ତମାମ ଘଟଣାକୁ ନେଇକି ପୋଲିସ ଏବେ ତଦନ୍ତ ଆରମ୍ଭ କରୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ମୃତକ ଯୋଉ ରହିଛନ୍ତି ତାଙ୍କ ପରିବାର ଲୋକ ପହଞ୍ଚି ନାହାନ୍ତି। ପରିବାର ଲୋକ ପହଞ୍ଚିଲା ପରେ ସବିଶେଷ ତଥ୍ୟ ଜଣାପଡିବ କୋଉ ଭଳି।
ଠିକ ଅଛି, ପରିବାର ଲୋକେ ପହଞ୍ଚିବା ପରେ ଏବଂ ପୋଲିସର ତଦନ୍ତ ପରେ ଜଣାପଡ଼ିବ ପ୍ରକୃତରେ ବ୍ୟକ୍ତି ଜଣକ କେମିତି ଏବଂ କେଉଁ ପରିସ୍ଥିତିରେ ଆତ୍ମହତ୍ୟା କରିଛନ୍ତି। ଧନ୍ୟବାଦ ଦୀପକ ଆପଣଙ୍କ ଆଲୋଚନା ପାଇଁ। ସମୟ ଶେଷ ହୋଇଛି, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଠି ରଖିବା, ବିଦାୟ ଦିଅନ୍ତୁ।